ଶ୍ୱଶୁର ଥି ମୋର ଅଧିକାର ନାଇଁ ଥାଇ ତ ମୋର ଶ୍ୱଶୁର ମତେ କାଁ କରି ମୋର ଘରୁ ବିହା କରି ଆଇଲା? ଚାରିଟା ଛୁଆ ଜନ୍ମ କଲି, ଚାରିଟା ମୁର୍ଦାର ଫିକିଲି।
ନାଇଁ ଯିବାର ଆମେ ଆଉ ଥାନା ହେନ୍ତା।
କାଁ ଲାଗି ନାଇଁ ଯିବାର?
କାଣା ଯିମୁ ଆଜ୍ଞା, ସବୁବେଳେ ଖେଦୁଛନ୍।
ଆମେ ହେତ୍କି ଥରେ ନାଇଁ ଶୁଣିଲେ।
ସେମାନେ କହୁଛନ୍ ଆମର ଜାଗା ଅଛେ, ୟା ତାର ଝିଅ ତାର ପୁଅ କହୁଛନ୍ ଅଛେ, ମେ ବି ସେମାନେ ରାଇଟ୍ ହେଇପାରନ୍ ନାଇଁ ହେଇପାରନ୍, ମୁଇଁ ଜାଣି ନାଇଁ। ସେମାନେ କୋର୍ଟରେ କେସ୍ କରବାର କଥା।
ସେ କାମ ସେ କରିଛେ କି ନାଇଁ କରି। ଯଦି ନାଇଁ କରି ବୋଲେ ସେଟା ବି ଗୋଟେ ସନ୍ଦେହଜନକ ସେଲ୍ did ବୋଲି ଆମେ କହେମା।
ଟାଉନର ରୋଡ ପଏଣ୍ଟରେ ଥିବା ଡିସମିଲେ ଜାଗା ଘିନାବିକାକେ ନେଇକରି ଦେଖବାରକେ ମିଲିଛେ ଉତ୍ତେଜନା। ଆମକୁ ବିନା ପଚରେଇ ବୁଝି ଆମର ଜମି ହଡପ କରି ନିଆଯାଇଛେ ବୋଲି ଜମି ବିକିଥିବାର ଘର ଲୋକେ ଅଭିଯୋଗ କରିଛନ୍ ବେଲକେ ମୋରନୁ ଘିନବାର ସବୁ ପ୍ରୁଫ ଅଛେ ବୋଲି ଘିନଲା ଲୋକ ନିଜର ପକ୍ଷ ରଖିଛନ୍। ଜମି ବିକଲା ଲୋକର ଘର ଲୋକେ ନ୍ୟାୟ ଲାଗି ଥାନା ଅଭିଯୋଗ କରି ଯାଇଥିଲେ, ହେଲେ ତାଙ୍କର କଥା ପୁଲିସ ନେ ଶୁଣୁଥିବାର ଅଭିଯୋଗ ହେଇଛେ। ଏନ୍ତା ମାମଲାଟେ ଦେଖବାରକେ ମିଲିଛେ ବରଗଡ଼ର ବିଶିପଡ଼ା ସହରାପଡ଼ା ମଝିନୁ ଯାଇଥିବାର ରୋଡ ଉପରେ ଥିବାର ଡିସମିଲେ ଜାଗାକେ ନେଇକରି। ଆମକୁ ଏ ଅଭିଯୋଗ ମିଳିଲା ପରେ ଆମେ ଏଇ ବାବଦରେ ଇନକ୍ୱାରି ଷ୍ଟାର୍ଟ କରିଥିଲୁ। ଇନକ୍ୱାରିରୁ ଜଣାପଡ଼ିଛି ଯେ ଇ ଡିସମିଲେ ଜମି ହେଉଛେ ପୈତୃକ ସମ୍ପତ୍ତି। ବିକଲା ଲୋକ ହେଉଛନ୍ ଅନିରୁଦ୍ଧ ଗରିଆ ବେଲକେ ଘିନଲା ଲୋକ ହେଉଛନ୍ ସେଇ ଏରିଆର ଦିନୁ ଅଗ୍ରୱାଲ। ଅନିରୁଦ୍ଧ ଗରିଆର ପତ୍ନୀ ଆଉ ଝିର ଅଭିଯୋଗ ଅନୁସାରେ ତାଙ୍କୁ ବିନା ଜନେଇ କରି ଜମି ଘିନାବିକା ଦିଆ ନିଆ ସରିଯାଇଛେ। ମୋର ସ୍ୱାମୀକେ ମଦ ପେନ୍ ପିଏଇ ଠକି କରି ଜମି ଘିନାବିକା କରାଯାଇଥିବାର ଅଭିଯୋଗ ଅନିରୁଦ୍ଧର ପତ୍ନୀ କରିଛନ୍ ବେଲକେ ତାଙ୍କର ଝି ଆମର ଜମି ଆମର ହକ୍ ଆମକୁ ମିଲୁ ବୋଲି ସେ ଦାବି କରିଛନ୍।
ଆଜ୍ଞା, ମୁଇଁ ଗୁରୁବାରୀ ଗରିଆ। ମୁଇଁ ଆମର୍ ଘରଟା ପୁଡ଼ିଗଲା, ପୁଡ଼ିଗଲା ଯେ ଆମେ ଭଡ଼ା ରହିଲୁ। ଭଡ଼ା ରହିଲୁ ଯେ ଅମାପାଲିନ ଭଡ଼ା ରହିଲୁ। ଅମାପାଲିନ ଭଡ଼ା ଯେତେବେଳେ ରହିଲୁ, ମୋର୍ ବର ସାଙ୍ଗେ ଟିକେ ମତୁଆଲଟେ ଯେ ଝଗଡ଼ା ଲାଗଲି। ଝଗଡ଼ା ଲାଗଲି, ସେ ପୁରା ମାରବାଡ଼ି ସାଙ୍ଗେ କାମ କରୁଛେ, ସେନ ରହିକରି ଖାଉଛେ। ମୁଇଁ ଛୁଆ ପୁତା ଧରିକରି ଅଛେ, ମତେ ତ କେବେ କମାନି ନାଇଁ ଦେଇ। ମୋର୍ ମା ବାପା ତାର୍ ମା ବୁଆ ଫିକିଲେ, କାମ କାରଜ କଲି। ଇ ଘରେ ଚାରିଟା ଛୁଆ ଜନ୍ମ କରିଛେଁ, ରହିଛେଁ, ଖାଉଛେଁ, ଶୁଇଛେଁ ଧି। ଆର୍ ଇମାନେ କେତେବେଲେ ଇମାନେ କିଏ କିଏ ମେସି କରି ନେଇକରି ଜାଗା ବିକ୍ରି କରିଛନ୍ ବିନା ପଟା ଥି, ବିନା ଦସ୍ତଖତ ଥି। ମୋର୍ କୁଟୁମ୍କେ ପଚରେଇ ବି ନେଇ କି ମତେ ବି ପଚରେଇ ନେଇ କି ମୋର୍ ପୁଅ ଝିକେ ବି କିହେ ନାଇଁ ପଚରେଇ, ମୋର୍ ଘଏତା ବି ନାଇଁ ପଚରେଇ। ଆର୍ ଇମାନେ ଚାରି ଲୋକ ମିଶିକରି ପଇସା ଆନିଛନ୍ ବିନୁ ମାରବାଡ଼ିନୁ। ଆର୍ ବିନୁ ମାରବାଡ଼ି ଯେତେବେଲେ ଭାଙ୍ଗୁଥିଲା ଘର, ଇନୁ କୁଡ଼ାକୁଡ଼ି କଲା ମେଲା ତ ହେଇଥିଲା। ମୁଇଁ ଆସିଲି, ଦଖଲ କଲି, କହିଲି ପଇସା ଦେ ମୋବାଇଲେ। ମୁଇଁ ଯେ ପଇସା ଛିନିଛେ ସେ ତାକେ କହିଗଲି। ମୋର୍ ବରକେ ବି ଡାକି କରି ଆଣିଲି। ମୋର୍ ବର ପଲାଲା ଆର୍ ସେ ପିଲା ବି ଆସିକରି ଦେଖିକରି ପଲାଲା। ବେଲେ ଇ ଲେଡ଼ିସ୍ଟା ବୋଇଲେ ମୁଇଁ ଘିନିଛେ ବୋଇଲେ, ମୁଇଁ ଘିନିଛେ ବୋଇଲେ ଯେ ମୁଇଁ ବୋଲିକିନି ମାରବାଡ଼ି ଘିନି, ମାରବାଡ଼ିନୁ ଆମେ ଦେଇଛୁ, ଆମେ ତତେ ନାଇଁ ଜାନୁ, ଆମେ ତୋର୍ନୁ କିଛି ଲେନଦେନ ନାଇଁନ। ବେଲେ ଆମେ ମାରବାଡ଼ି ନିକେ ଗଲୁ ଯେ ମାରବାଡ଼ିକେ ନାଇଁ ଭେଟନୁ। ମାରବାଡ଼ି ବେଲେ ତାର ସେ ପିଲାକେ ଧରିକରି ଗଲି, ଯେନ୍ ପିଲା ଟଙ୍କା ଛିନିଛେ ସେ ପିଲାକେ ଧରିକରି ଗଲି ଯେ ସେ ପିଲା ବେଲା କିନି କେନ ରହିବେ, କାଁ କରି ଏନ୍ତା କରୁଛ ବୋଲା ଯେ ଏ ତୁଇ ଟଙ୍କା ନେଇ ସାରିଲୁ ନା, ତାକୁ ଟଙ୍କା ଫିରାବୁ ଯା କି ଜାଣା କର, ମୁଁ ନାଇଁ ଜାନି, ତୋର ଘରେ ଜାଗା ଦେବୁ ବେଲା। ସେ ପିଲାକେ ପଇସା ମାଗି କରୁ ଯେ ସେ ପିଲା ଗୁଟେ କଥା କହୁଛେ। ଆର୍ ମୋର୍ ବର ନିକେ ପରେ ଯାଇଥିଲା ଯେ ମତେ ଫୋନ୍ କରି କରି କହିছে, ତୋର ବର ତୋର କନ୍ୟା ପଇସା ମାଗି ଯାଇଥିଲା ମୋର୍ ନିକେ ବୋଲିକରି କହିଲା। ବେଲେ ଆଜ୍ଞା ମୁଇଁ କାଣା କର୍ମି? ମୋର୍ ଛୁଆକର ଦସ୍ତଖତ ନେଇ ବିନା ପଟାତି କେନ୍ତା କରି ବିକିଛନ୍ ଆର୍ ବିନା ଆମକୁ ଡାକିକରି ପାଞ୍ଚଟା। ମୋର୍ ଶ୍ୱଶୁର ଥି ମୋର୍ ଅଧିକାର ନାଇଁ ଥାଇ ତ ମୋର୍ ଶ୍ୱଶୁର ମତେ କାଁ କରି ମୋର୍ ଘରୁ ବିହା କରି ଆଇଲା? ଚାରିଟା ଛୁଆ ଜନ୍ମ କଲି, ଚାରିଟା ମୁର୍ଦାର ଫିକିଲି, ଆର୍ କାଣା କର୍ମି ଆଜ୍ଞା କହୁନ୍? ମୋର୍ ସ୍ୱାମୀ ନା ଅନିରୁଦ୍ଧ ଗରିଆ।
କେତେ ଜମି ଅଛି ଏଇଟା?
ଇଟା ଡିସମିଲେ।
ଡିସମିଲେ ଜମି।
ବୋଲେ ମୋର୍ ଶ୍ୱଶୁର।
କାହାର ନାଁରେ ଅଛି ଏ ଜମି?
ବେଲେ ମୋର୍ ଅଧିକାର ନାଇଁ ଥାଇ ତ ମତେ କେନ୍ତା ଆଣିଲେ? ମୁଇଁ ଘରେ ରହିଲି ଆର୍ 20-25 ବରଷଟେ ହେଲାନ, ଚାରିଟା ପାଞ୍ଚଟା ଛୁଆ ଜନ୍ମ କଲିନ, ପୁଷଲିନ, ଆର୍ ଚାରିଟା ଇ ଘରେ ମୁର୍ଦାର ଫିକିଛେ। ମୋର୍ ମା ଘରୁ 20,000 ଟଙ୍କା ଧରିକରି ଆଇଲି ଆର୍ ମୁଇଁ ଗଙ୍ଗା ଉତ୍ସା କରିଛି।
କାଣା ଚାହୁଁଛ ତମେ ଇହାଦେ?
କାଣା ଚାହୁଁଛୁ ଆଜ୍ଞା? ଆମର୍ ଦସ୍ତଖତ ନେଇ, ପାତି ନେଇ, କିଛି ନେଇ। ଆର୍ ସେମାନେ କେତେ ଲାଖ ଟଙ୍କା ନେଇଛନ୍ ଯେ ମୁଇଁ ତ ନାଇଁ ଜାନି। ବେଲେ ସେ ଜାଗା ତ ନେଲେ ନ, ଧସ୍ତେଇ ସବୁ ସାଇଲେ ନ, ମୋର୍ ସାମାନ ପତ୍ର ବି ଦୁଇଥର ତିନିଥର ବି ଫିକି ସାଇଲେ ନ ଗାଁ କୁଲକେ। କେହି ଗୁଟେ ବି ପରାପାଟ କରି ନାଇଁ କହିଲେ। ଇ ସଙ୍ଗରାପଡ଼ା ଲୋକ ବି ଡାକଲି, ମିଟିଂ ବି ବସାଲେ। ଇ ଲେଡ଼ିସ୍ଟା ଆସିଥିଲେ ଯେ ଇ ଘରକେ, ଇ ଘର ଲୋକ ବି ଡାକିଦେଲି, ମୋର୍ ଇଟା ନିଜର ଘର ଲା। ବେଲେ ଇମାନଙ୍କୁ ବେଲେ କି ଇ ଘରର ପିଲା ବେଲା ମତେ ଆମେ ତୁମର କିହେ ନୁହେଁ ସେ, ଆମେ ତୁମର ତି ନାଇଁ ଯାଉଁ ବୋଇଲେ।
ତ ତୁମେ ଇହାଦେ କାଣା ଚାହୁଁଛ କି ତମର ସାଙ୍ଗେ ଅନ୍ୟାୟ ହେଇଛି କେଁ, କି ତମର ଜମି ତମେ ବାପସ ଚାହୁଁଛ କେଁ, ତମର ଅଧିକାର ତମେ ଫେର ରିଟର୍ନ ଚାହୁଁଛ କେଁ?
ହଁ। ହଁ, ମୋର ହଁ ଅଧିକାରଟା ଚାହୁଁଛେ ବାପା, ମୋର୍ ଛୁଆକର ଅଧିକାରଟା ଚାହୁଁଛେ। ମୁଇଁ କିଛି ନାଇଁ ଚାହିଁବାର, ମୋର୍ ଛୁଆକର ଅଧିକାରଟା ଚାହୁଁଛେ, ହେତ୍କି ଦରକାର।
ତମେ ଥାନା ନିକେ ଗଲ?
ହଁ, ଥାନା ନ ଗଲୁ, ଏଫଆଇଆର ବି ରଖିଛେ ଆଜ୍ଞା।
ତିନି ଥର ଯାଇଛେଁ ଯେ ତିନି ଥର ଏଫଆଇଆର ରଖିଛେଁ।
କେତେ କେତେ ଦିନ ତଲେ ଯାଇଥିଲ?
ହଁ, ମୁଁ ତିନି ଚାରି ଥର ଯାଇଥିଲୁ।
ଏବେ ଦୁଇ ତିନି ଥର
ଆମର୍ ଘରକେ ଡାକୁ ପଠେଇଥିଲେ, ମୋର୍ ସନ୍ଧାନ ଘରର୍ ଘରକେ ମୋର୍ ଜୁଏଁକେ ବୋଲିକରି ତିନିଟା ପିଲା ଯାଇଥିଲେ, ଏ ତୋର୍ ଶାଶୁକେ କହେବୁ ଘର ଖାଲି କରବା ବୋଲିକରି। ହେନକେ ବି ଘସିଆ ପିଲାମାନେ ତିନିଟିଆ ଚାରିଟା ବେଚିଲେ।
ମିଡିଆ ଦେଖ, ମିଡିଆ କେନ୍ତା
ଥାନା ନକେ ଯେତେବେଳେ ଯାଇଥିଲୁ, ଥାନା ନ ଗୋଟେ ମିଡ଼ିଆ ବାଲାଟେ ଥିଲେ ହେନ୍ତା ଯେ ମୁଇଁ ସେ ପିଲାମାନଙ୍କୁ କହୁଥିଲି, ପଟା କାଗଜ ଦେଖାଉଥିଲି ଯେ ବିଲ ସେ ଥାନା ବାଲା କାଁ ବୋଲିକରି ସେ ତାକେ ଡାକି ନେଲା ପୁଲିସ, ଆର୍ ସେ ପିଲାମାନଙ୍କ ସାଙ୍ଗେ ହାତ ମିଲାଲା ଆର୍ ମୁଁ ଆମକୁ କହି ନାଇଁ ଦେଲେ। ଏ ଯେ ନିଜର ଲୋକ ବି ମିଡ଼ିଆରେ ଅଛନ୍, ସେମାନେ ତାଙ୍କର ସାଙ୍ଗେ ଯାଇଥିଲେ, ତୁମେ କାଁ ଲାଗି ପାଇବ? ସେ ଯାନ୍ ତୁମର ଝିମାନ କକା ଶ୍ୱଶୁର ଝିମାନଙ୍କର ସିନେ ଅଧିକାର ଅଛି, ସେମାନେ ଦସ୍ତଖତ ଦେଇକରି ଟଙ୍କା ନେଇ ସାରିଲେନ ବୋଲେ ମୋର ଅଧିକାର ନାଇଁ ଥାଇ ତ ମତେ କେନ୍ତା ଏଇ ଘରକେ ବିହା ହେଇକରି ଏମିତି ଆର୍ ମୁଇଁ ଚାରିଟା ଛୁଆ ଜନ୍ମ କରିଛି ଆର୍ ଚାରିଟା ମୁର୍ଦାର ଥିବି କାଁ ଆଜ୍ଞା କହୁନ୍।
ତ ତମେ ଥାନାନୁ ତିନି ଥର ଗଲନ,
ହଁ, ତିନି ଥର ଏଫଆଇଆର ମାନେ ବି ରଖିଛେଁ ଆଜ୍ଞା।
ସ୍ୱାମୀକେ ଭରି ବି ଦେଇଥିଲି।
ତ ତୁମେ ଏବେ ତକ ନ୍ୟାୟ ନାଇଁ ପାଇବାର ଦେଲ।
ନାଇଁ,
ନାଇଁ, ମୁଁ ଆରେ ତୋର ଜୁଆଁକେ ବି ଭରି ଦେଇଥିଲି।
ମୋର୍ ଜୁଆକେ ବି ଥାନା ନ ଇତା ସାଙ୍ଗେ କାହିଁକି ଆସୁରେ, ଇତାକେ କାଁ କରି ନେସୁରେ ବସେଇ କରି ବୋଇଲେ ଆଜ୍ଞା। ମୋର୍ ଝିକେ ଆର୍ ମତେ ବସେଇ କରି ନେ ନିଏ ମୋର୍ ଜୁଆ ବେଲେ ତୁମର ମେହେଜି କୁଟୁମକେ ନେବା କାଁ ହେଲେ କହୁନ୍। ଥାନାନୁ ଆମକୁ ହେନ୍ତା ବୋଇଲି ଆର୍ ମୋର୍ ଜୁଆକେ ଭରି ନେଇଥିଲେ ଆଜ୍ଞା ଭିତରେ।
ବବିତା ଛତର, ମୁଇଁ ଅନୁରୋଧ ଗରିଆର ଛୁଆ, ବାବଲୁ ଗରିଆର ଛୁଆ, ସଂଗ୍ରାପଡ଼ା 5 ନମ୍ବର ୱାର୍ଡ। ଇନ ଆମର ଭୋଟ କାର୍ଡ, ଆଧାର କାର୍ଡ ସବୁ ଚଲୁଛେ ଆମର।
ଆମେ ବାସନ୍ତା ହଉଁ ଆଜ୍ଞା।
ଇନ ଷ୍ଟାର୍ଟିଂ ଲାଷ୍ଟ ଖତମ ବି ଏଇଟା। ଆମେ ବିନା ଜାନିକରି, ବିନା ବୁଝିକରି, ବିନା ଅନୁମତିରେ ଆମେ ତାହାକି ଯେତେ ଜଣ ହେଲେ ଆମେ ତାକର ଛୁଆ ହଉ, ଆମର ବିନା ବୁଝି କରି, ବିନା ସୁଝି କରି ହେ ଗୁଟେ ଆସିକରି, କେନ୍ ମାରବାଡ଼ି ଗୁଟେ ଆସିକରି ଆମକୁ କହୁଛେ, ମୋର୍ ବାପାକେ ଡରେ ଧମକେ କରି ନେଇଛେ, ମଦ ପାନି ପିଏଇଛେ ଆର୍ ଧମକେ କରି ନେଇଛେ ଆର୍ କହୁଛେ, ହେଁ, ଆଜ ତକ୍ ବି ମଦ ପିଉଛେ, ଥାନାକେ ଡାକୁଛେ ଆର୍ କହୁଛେ କି ମୁଇଁ ଘିନିଛେ ତାର ନ ଏନ୍ତା ସେନ୍ତା, ତମେ ଇନ ଛାଡ଼ ବୋଲୁଛେ ଆର୍ ଗୁଣ୍ଡା ଲଗଉଛେ, ଗୁଣ୍ଡା ପଠଉଛେ ସବୁବେଲେ ଆର୍ ବାର ବାର ଗୁଣ୍ଡା ପଠଉଛେ।
ଆଜ ତକ୍ ବି ମଦ ପିଇକରି ପଲଉଛନ୍।
ସବୁ କିଛି ଅଛେ ମୋର୍ ପାଖେ ଆଜ୍ଞା, ବହୁତ କିଛି ଅଛେ। କେନା କରିଛନ୍, କେନା ପିଟି ନେମୁ, ମାରି ନେମୁ ବୋଲିକି ଡରେଇଛନ୍, ଧମକେଇଛନ୍ ଯେ ରହୁଥିଲୁ ଆର୍ ପଲେଇଛୁ। ଆଉ ଫେର୍ ବି ଆମର ଅଧା ସାମାନ ଅଛେ, ଫେର୍ ବି ଆମର୍ ଘର ଧସକେ ଦଉଛନ୍, ଅଧା ସାମାନ ଅଛେ ଫିକି ଦଉଛନ୍, ଗାଲି ଦଉଛନ୍, ଆମକୁ ଖେଦୁଛନ୍। ହେଁ, ଆଉ ମୋର୍ ବାପା କେନ ଅଛନ୍, କାଣା ଅଛନ୍, ସେମାନଙ୍କୁ ଖୁଜିଲେ ଆନଲେ ବି ପଲେଇ ଯାଉଛନ୍। କେନ୍ତା କରିଦେଇଛନ୍, କାଣା କରିଦେଇଛେ ଇ ଦିନୁ ଯେ ଆମେ ଜାନି ନା ପାରବାର୍। ଆମେ ଖାଲି ଇ ଗୁଟେ କଥା ଜାନବାର୍ ଚାହୁଁଛୁ ଯେ କି ନିହେଁ, ଯେନ୍ସି ହାଲତରେ ବି ଆମକୁ ଇନର୍ ହକ୍ଟା ଦିଅ, ଯେନ୍ସି ହାଲତରେ ହେଲେ ବି।
ଦିନୁ ବେଲେ କିଏ ଆନ ସେଟା ପୁରା ନା କାଣା ତାଙ୍କର?
ଦୀନଦୟା ଅଗରୱାଲ।
କେନ ରହେସନ୍?
ସଂଗ୍ରାପଡ଼ା ରହିସନ୍, ଆମର୍ ସାଇଡ୍ ଘର।
ତ ତମକୁ ମାଙ୍କୁ ବିନା ଜଣେଇକିରି ସେ କରିଛନ୍ ବୋଲି ତମର ଅଭିଯୋଗ ଅଛି।
ହଁ, ଆଉ ବିନା ଅନୁମତିରେ, ବିନା, ହଁ, ସେ ଆମକୁ ଦେଖୁଥିଲେ ଛୁଆ ଦିନେ, ସେ ଜାନୁଥିଲେ। ହେଁ, ପତ୍ନୀ ପତ୍ନୀର ଘର ଝଗଡ଼ା ଷ୍ଟାର୍ଟ ହଉଥିଲା ତ ତବ୍ ଇହାନି ବୁଢ଼ା ବୁଢ଼ୀ ହେଲେ ବେଲେ ବି ମେସବେ ହେମାନେ ଆର୍ ମେସବେ ବି। ଆର୍ ହେମାନେ ଯେତେବେଲେ ବି ଜାଣା ହେଲେ, ମୋର୍ ବାପା କେତେବେଲେ ବି କାଣା ହେଲେ, କିଏ ହେମାନଙ୍କୁ କାଣା କରବା? ଆମେ ମାନେ ହିଁ ତ କରମୁ।
ଆମେ କର୍ମୁ କି କେ ଅନ୍ୟ ଲୋକ କରିବି? ଇ ଘରେ ଚାରିଟା ପାଞ୍ଚଟା ମୁର୍ଦାର ବି ଯେନ୍ ଫିକିଛେ ଆଜ୍ଞା, ଆମେ କରିଛୁ।
ହେଁ, ତ ହେମାନେ ବିନା ଜାନିକରି, ବିନା ବୁଝି କରି, ବିନା ବୁଝି କରି, ବିନା ସାଜି କରି ଇ ଆମର୍ ସାଇଡ୍ ଘରଟା ଆମକୁ କାଣା ଭାବି କରି, କାଣା ଜାନି କରି ଆମକୁ ଇ ସବୁ କାରନାମା କରଉଛେ ଆଉ ବାର ବାର ଡାକୁଛେ।
ସେ ଟଙ୍କା ଧରିକରି ପଲେଇ ଯାଇଛନ୍ ବିନା।
ଆମର୍ ସ୍ୱାମୀକେ ଥାନା ନ ବି ଭରି ଦେଇଥିଲା, କାଣା ଭାବି କରି ଯେ କିଏ ଜାନିଛେ। ମୋର୍ ଶାଶୁ ଘରକେ ବି ଗୁଣ୍ଡା ପଠେଇ ଦେଇଥିଲା, ବହୁତ ହେନା ନସେରୀ ମାନେ ଯାଇଥିଲେ, ଆଉଛନ୍ ଆର୍ କହୁଛନ୍ ବାର ବାର। ଆମେ ଜାନବାର୍।
ତମର ମା କହୁଥିଲେ ତିନି ଥର ଥାନା ଯାଇଥିଲ ବୋଲି।
ହଁ, ତିନି ଥର ଚାରି ଥର ଥାନାକେ ବି ଯାଇଥିଲୁ।
ହଁ, ତିନି ଥର ଥାନା ତିନି ଥର ଥାନା।
ଆମେ ଖାଲି ଏତ୍କି ଜାନବାର୍ ଚାହୁଁଛୁ, ଇମାନେ କ୍ୟା ହେଲେ ତାକର୍ ମନେ ମନେ କରୁଛନ୍ ବିନା ଅନୁମତିରେ, ଆମର୍ ବିନା ଦସ୍ତଖତରେ।
ନାଇଁ ଯା ଘିନିଲେ, ମୁଇଁ ବି ହଁ ବୋଇଲି, ଘିନିଲେ ଆଜ୍ଞା, ଘିନିଲେ ଯେ ଆମକୁ କେନ୍ତା ଘର ଲୋକ ବି ଯେନ୍ ଯେନ୍ ମାନେ ପଇସା ନେଇଛନ୍, ସେମାନେ କେନ୍ତା କିହେ ନେ ପଚରାଲେ କି ମାରବାଡ଼ି ଯେତେବେଲେ ଘିନିଲା ବିଲ୍ କେନ୍ତା କିଏ ନା ପଚରାଲେ?
ଘିନଲେ ତ କହବାର୍ କଥା, ଆମକୁ କହବାର୍ କଥା, ଆମକୁ ବତାବାର୍ କଥା। ହଁ, ହେ ବି ତ ଯେ ବି ଘିନଲା ଆଇବାର୍ କଥା, ଆମକୁ କହିବାର୍ କଥା, ହଁ ତମର ବି ଅଛେ ହକ୍, ଆସ ତମେ ବି ଚାହିଁକି ଯେତେ ଜାଣା ତମେ ବି ଗୋଟେ ପରିବାର।
ହେଁ, ନାଇଁ, ଆମେ ଇ ଘର ନୁହେଁ, ସେ କାଇଁ ଏତ୍କି ଲୋକକୁ ବି ପଚରେଇ ଦେଖୁନ୍ କାଁ
ଆମେ ଥାଇ କରି ଆମେ ନାଇଁ କରି କରି ବି ହଁ ବୋଲତୁ, ଏନ୍ତା ନାଇଁ ଥାଇ କରି ଆମକୁ ଆସିକରି କହିବାରଟା ହେଲେ ଭଲ କଥା। ଆମକୁ ବାର ବାର ଗୁଣ୍ଡା ଲଗଉଛେ, ହେ କାଣା ଭାବୁଛି?
ଆଜି ବି ଥାନା ଯାଇଥିଲ କେଁ?
ନାଇଁ, ଆଜି ନାଇଁ ଯାଏ ଆଜି।
ନାଇଁ ଯିବାର ଆମେ ଆଉ ଥାନା ହେନ୍ତା କାଣା ଯିମୁ ଆଜ୍ଞା?
କାଁ ଲାଗି ନାଇଁ ଯିବାର?
ଆମେ ହେତ୍କି ଥର ନାଇଁ ଶୁଣିଲେ ବେଲେ ଆଜ କାଁ କରବାର୍ କେ ଯିମୁ ଆଜ୍ଞା?
ସବୁବେଳେ ଖେଦୁଛନ୍। ଆଉ ଭତ୍ତା ଆଜ୍ଞାକେ ବାର ବାର ଆମେ ଭତ୍ତା ଆଜ୍ଞା ଘରକୁ କହି କହି ଥକି ଗଲୁନ କି ତାହାକୁ ନ୍ୟାୟ କରିଦିଅ, ନ୍ୟାୟ କରିଦିଅ, ନ୍ୟାୟ କରିଦିଅ ବୋଲିକରି ଆମେ ଭତ୍ତା ଆଜ୍ଞା ଘରକୁ କହି କହି ଥକି ଗଲୁନ।
ଆର୍ ମୁଇଁ ତ କେସ୍ କରି ନାଇଁ ପାରେ।
ଭତ୍ତା ଆଜ୍ଞା ନାଇଁ ଶୁଣିଲେ। ଲାଷ୍ଟକେ ଭତ୍ତା ଆଜ୍ଞା ମୁଇଁ ଚାର୍ଜ ନାଇଁ ନିଏ ତମରଟା ବୋଇଲେ ଆର୍ କହିଲେ ଆଉ ଛାଡ଼ିଦେଲେ ବେଲକେ କି ନୁହେଁ।
ଆମେ
ଫେର୍ ତାପରେ ଇଟା କାରନାମା ହଉଛି।
ଲେଖିକିରି ଦେଇଛ?
ହଁ,
ହଁ,
ଲେଖିକିରି ଦେଲାଟା କେତେ ଥର ଦେଲନ?
ଥରେ ଦେଇଛୁ,
ଦୁଇ ତିନି ଥର ଦେଇଛୁ ଯେ ରଖିଛେ ଆଜ୍ଞା, ନାଇଁ ନେଲି,
ନାଇଁ ନେଲେ।
ନାଇଁ ରଖିଲେ ବି ନାଇଁ।
ଆଉ ଥରେ ମତେ ଆପ୍ଲିକେସନ ଦେ ଆଉ ତୋର ଭତ୍ତାକେ ନେବୁ ବୋଇଲେ ଯେ, ହଁ, ଆଧାର କାର୍ଡ ଦେ ବୋଇଲେ, ଆଧାର କାର୍ଡ ଦେ ବୋଇଲେ ଦେଲୁ।
ଆଧାର କାର୍ଡ ଦେ ବୋଇଲି, ଦସ୍ତଖତ ଦିଅ ବୋଇଲି ଆଜ୍ଞା। ମୋର୍ ଝିଅର ଆଧାର କାର୍ଡ ଦେଲି ଆର୍ ଦସ୍ତଖତ ଦେଲି ଆର୍ ମୋର୍ ଝିଅକେ ବାହାର କରାଲି
ଦସ୍ତଖତ ନା ଦେ, ଆମେ ବିଲକୁଲ ନା ଦେ।
ଆର୍।
ଅଭିଯୋଗ ପରେ ନିଜର ପକ୍ଷରେ ଏନ୍ତା କହିଛନ୍ ଦିନୁ ଅଗ୍ରୱାଲ।
ମୁଁ ଦୀନଦୟାଲ ଅଗ୍ରୱାଲ, ଲେଟ୍ ଅଫ୍ ସୁଖଦୟାଲ ଅଗ୍ରୱାଲ। ଘର ହେଉଛି ମୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼, ବରଗଡ଼। ନାଇଁ, ମୁଇଁ କେନ୍ସି ମଦ ପାନି ପିଲେଇକିରି ଅନିରୁଦ୍ଧ ଗରିଆର ସାଙ୍ଗରେ କେନ୍ସି ମୁଇଁ ଖରାପ ନାଇଁ କରି। ସେ ହୋସ ହବାସେ ଯାଇକିରି ତାଙ୍କର ଜାଗାଟା ରେଜିଷ୍ଟ୍ରି କରିଛନ୍। ତାଙ୍କର ୱାଇଫ୍, ତାଙ୍କର ଛୁଆ କାଣା ହଉଛି, ସେ ଏଜ୍ ପ୍ରୁଫ୍ ନାଇଁ ଥାଇ ସେମାନେ। ଆଉ ଅନିରୁଦ୍ଧ ଗରିଆ ସେ ନିଜେ ରେଜିଷ୍ଟ୍ରି କରିଛନ୍। ଆର୍ ତାଙ୍କର ଯୋଡ଼େ ବହଣୀ ଯେନ୍ ଥିଲେ, ସେମାନେ ବି ସିଗ୍ନେଚର ସେଥିରେ ଦେଇଛନ୍। ନାଇଁ, ମୁଁ ସେଥିରେ ନାଇଁ ଜାଣି ସହମତି ଅଛି କି ନାଇଁ ନା, ସେମାନେ ଏଜ୍ ପ୍ରୁଫ୍ରେ ନାଇଁ ଥାଇ। ଆଉ ଅନିରୁଦ୍ଧ ଗରିଆର ସେମାନେ ସେ ତାର ସାଙ୍ଗେ ବି ସେ ଟାଇମ୍ରେ ନାଇଁ ରହୁଥିଲେ, ସେମାନେ ସେ ପାଖେ ବି ନାଇଁ ଆସି। 2016ରେ ମୁଁ ଜାଗା କିଣିଥିଲି, 2024ରେ ସେମାନେ ମୋନିକେ ଆସିଥିଲେ। ଆଉ ଜାଗାକେ ଯେତିକି ବାଉଣ୍ଡ୍ରି କରିଗଲି, ସେମାନେ ଆସିକି କହିଲେ ଏଇଟା ଜାଗାଟା ଆମର ଅଛି ଆର୍ ମୋର ବାପାର ଜାଗା ଅଛି। 2016ନୁ ନେଇକିରି 2024 ତକ୍ ତାଙ୍କର ପରିବାର କୁଆଡ଼େ ଯାଇଥିଲେ? ସେମାନେ ସେ ଜାଗା ତ ଆସିନାହାନ୍ତି। ଆଉ ଜାଗା ତାଙ୍କର ଥିଲା ବେଲେ ସେମାନେ 2016 ପରେ ଆସିବାର କଥା କି ମୋର ଜାଗାଟା ମୋର ବାପା କିଣିନୁ, ଆପଣ କେନ୍ତା କିଣିଲେ ୟା ଆପଣ ମୋର ଜାଗାଟା ଆପଣ ମୋତେ ଦଉନ୍। 2024 ତ ସେମାନେ ନାଇଁ ଆସି। ଯେତ୍କି ବେଲେ ସେମାନେ ଆସିଲେ, ତାଙ୍କର ଝିଅଟା ପ୍ରେଗନେଣ୍ଟ ଥିଲେ ଆର୍ ଆସିକି ବହୁତ ଗାଲି ଗଲ, ତେରେ ମେରେ ମା ବହେନ ବହୁତ କିଛି ତାର ଏକଦମ ଅଭିଯୋଗ କଲେ। ତାପରେ ମୁଁ ଥାନାକୁ ଗଲି, ଥାନାରୁ ରିପୋର୍ଟ କଲି। ଥାନାରେ ରିପୋର୍ଟ କଲା ପରେ ଥାନା ବାଲେ କହିଲେ କି ଭାଇ, ଏଇଟା ସିଭିଲ କେସ୍ ଅଛି, ଆମେ କିଛି କରି ନାଇଁ ପାରୁ। ତାପରେ ମୁଇଁ କୋର୍ଟକୁ ଗଲି। ମୁଇଁ ତ ଲଢ଼ି ପାରେ ନାହିଁ ମାଇଝିମାନଙ୍କର ସେ କେତେ ମା ବହେନ କରିମି ସେ ଜାଗାରେ ଛିଡ଼ା ହେଇକି। ମୋର ବି ଘର ଦ୍ୱାର ଅଛି, ମୋର ଗୋଟେ ରେପୁଟେସନ୍ ଅଛି। ତାରପରେ ମୁଇଁ କାଣା କଲି, କୋର୍ଟରେ ଗଲି। କୋର୍ଟରେ ଗଲା ପରେ ଆର୍ I, ତହସିଲଦାର ସେମାନେ ତାକୁ ଗୋଟେ କେସ୍ ଥାନା ବାଲେ ବି ଲେଖିକି ଦେଲେ, ଆର୍ ଆଇକୁ ତହସିଲଦାରକୁ ରିପୋର୍ଟ କଲେ କି ଏଇଟା ଜାଗାଟା ତଦନ୍ତ କରାଯାଉ ଆଉ ରିପୋର୍ଟ ଦିଆଯାଉ। ତାପରେ ଅନିରୁଦ୍ଧ ଗରିଆକୁ ତାର ୱାଇଫ୍ ଆସିଲେ, ପଚରାଲେ। କୋର୍ଟ ଯେତେବେଳେ ପଚରାଲା ଆର୍ I ଆଉ ତହସିଲଦାର କି ତମର ଜାଗାରେ କେନ୍ସି କାଗଜ ପତ୍ର, ତମର ଡକ୍ୟୁମେଣ୍ଟସ୍ ଅଛି କାଁ, ସେମାନେ କାଣା ଦେଲେ ନାଇଁ ଜାଣେ, ମୁଇଁ ନାଇଁ କହି, ମୁଇଁ ନାଇଁ ଜାଣି। ତାରପରେ ମୁଇଁ କୋର୍ଟକେ କଚେରୀକେ ଆସ ମୁଁ ନିଜେ ଦୌଡ଼ୁଛେ। ଅନିରୁଦ୍ଧ ଗରିଆର ୱାଇଫ୍ର ଜାଗା ସେମାନେ କହୁଛନ୍ ଆମର ଜାଗା ଅଛେ, ୟା ତାର ଝିଅ ତାର ପୁଅ କହୁଛନ୍ ଅଛେ, ମେ ବି ସେମାନେ ରାଇଟ୍ ହେଇପାରନ୍ ନାଇଁ ହେଇପାରନ୍, ମୁଇଁ ଜାଣି ନାହିଁ। ସେମାନେ କୋର୍ଟରେ କେସ୍ କରବାର କଥା। ସେମାନେ ମୋର୍ ଘର ସାମନେ ଆସିକିରି ମା ଭେନ୍ କରିକିରି ତେରେ ମେରେ କରବାରଟା ଏଇଟା ଠିକ୍ ନାହିଁ। ସେ ମୁଇଁ କେବେ ବି ଅନିରୁଦ୍ଧ ଗରିଆର ୱାଇଫ୍କେ, ତାର ଝିଅକେ ୟା ତାର ପୁଅକେ କେବେ ବି କେନ୍ସି ମିସବିହେଭ୍ ନାଇଁ କରି। ଆର୍ କରିଯାଏ ବେଲେ ସେମାନେ ଆସୁନ୍ ଆର୍ ମୋର୍ ମୁହେଁ ଥୁକିକିରି ଯାଉନ୍ ଆର୍ କହୁନ୍ କି ମୁଇଁ ତାଙ୍କର ସେ ମିସବିହେଭ୍ କରିଯାଏ। ତାର ସତ୍ତ୍ୱେ ବି ଆଦର ସତ୍କାର କଲା ପରେ ବି ମୋର୍ ନିକେ ଯେବେ ବି ଆଉସନ୍, ତାକୁ ଚାହା ପାଣି ପିଲଉଛେଁ। ଆର୍ ସେମାନେ ମୋର୍ ଘର ସାମ୍ନାରେ ଯାଇକିରି ମା ବହେନ ତେରେ ମେରେ କରୁଛନ୍, ଯେନ୍ଟାକି ଠିକ୍ ନାହିଁ। ସେ ମୁଇଁ କିଣିଥିଲି ଅନିରୁଦ୍ଧ ଗରିଆନୁ, ଅନିରୁଦ୍ଧ ଗରିଆନୁ କିଣିଥିଲି ଜାଗାଟା। ତାଙ୍କର ଭଞ୍ଜା ଆସିକି କ୍ୟାସ୍ ପଇସା ନେଇକି ଯାଇଥିଲେ ମୋଠୁ।
କେତେ ଟଙ୍କା?
ମୋଠୁ ନେଇଥିଲେ 8 ଲକ୍ଷ ଟଙ୍କା। ଡିସମିଲ ଜାଗା ଅଛି। ପୈତୃକ ସମ୍ପତ୍ତି ଏଇଟା ତିନିଟା ଭାଇଙ୍କର ଜାଗା ଥିଲା। ତିନିଟା ଭାଇ ଡେଥ୍ କରିଗଲେ ନା, ତିନିଟା ଭାଇଙ୍କର ଗୋଟେ ଜାଗା ହେଇଗଲା। ତାଙ୍କର ଡେଥ୍ ସାର୍ଟିଫିକେଟ୍ ମନେ ଅଛି। ଗୋଟେ ହେଉଛି ଆପଣଙ୍କ ବଜରଙ୍ଗ ଗରିଆ, ତାଙ୍କର ଯୋଡ଼େ ଝିଅ ଅଛନ୍, ସେ ତାଙ୍କର ଜାଗାଟା ସେ ଦୁସରା ଗୋଟେ ଲୋକ ବିକିଛନ୍। ସେକେଣ୍ଡ ହେଉଛି ରବି ଗରିଆ। ରବି ଗରିଆର ଗୋଟେ ପୁଅ ହେଉଛି, ସେଇଟା ହେଉଛି ଅନିରୁଦ୍ଧ ଗରିଆ, ଯେନ୍ଟାକି ମୋର ଜାନକାରୀ ଅଛି। ଆମେ ସେ ଘରେ ଘର ତାଙ୍କର ଜାଗା ସାମ୍ନାରେ ମୋର ଘର ଅଛି। ଆମର ଜନ୍ମ କରମ, ଆମର ବାପାର ଜନ୍ମ କରମ, ମୋର ଅଜା ବାହାଘର ସେ ଘର ତାଙ୍କ ଘର ସାମ୍ନାରେ ହେଇଛି। ଆମର ବହୁତ ପୁରୁଣା ତାଙ୍କର ସାଙ୍ଗେ ରିଲେସନ୍ ଅଛି। ତାର ଆଉ ଗୋଟେ ଅଛି ଶଙ୍କର ଗରିଆ, କାଣା କି ଚିନୁ ଗରିଆ। ଚିନୁ ଗରିଆର ଗୋଟେ ଝିଅ ଅଛି, ସେ ଘରେ ସେ ଏବେ ବି ରହୁଛନ୍। ବଟ୍ ଯେତିକି ଆମେ ଅନିରୁଦ୍ଧ ଗରିଆ ଜାଗା କିଣିଲୁ, ସେ ଟାଇମ୍ରେ ତାଙ୍କର ୱାଇଫ୍, ତାଙ୍କର ଛୁଆ ପିଲା ସେମାନେ ସେ ଜାଗାରେ ନାଇଁ ରହୁଥିଲେ। ଆଉ ଅନିରୁଦ୍ଧ ଗରିଆରୁ ମୁଁ ଜାଗା କିଣିଛି।
ଆପଣ ଘିନିଲା ପରେ କାହାକେ ବିକିଛନ୍ କେଁ?
ନାଇଁ, ମୁଁ ଗୋଟେ ଲୋକ ଏଗ୍ରିମେଣ୍ଟ କରିଛେ, ବିକି ନାଇଁ, ଏଗ୍ରିମେଣ୍ଟ କରିଛେ, ବଟ୍ ସେଲ୍ କିଛି ନାଇଁ ହେବାର୍ ତେଲ ଏପର୍ଯ୍ୟନ୍ତ। ମୋତେ ସେ ପଇସା ନାଇଁ ଦେବାର୍ ତେଲ ଆର୍ ମୁଇଁ କାହିଁକି କି ରେଜିଷ୍ଟ୍ରି ନାଇଁ କରବାର୍ ତେଲ।
ଭଙ୍ଗା ଭଙ୍ଗିଲେ କାଣା ପରମିଶନ ଦେଇଛନ୍ କେଁ ଆପଣ କାହାକେ ବି?
ନାଇଁ, ମୁଇଁ ଗୋଟେ ଲୋକକୁ ଏଗ୍ରିମେଣ୍ଟ କରିଛେ, ଗୋଟେ ଜାଗାକେ ଏଗ୍ରିମେଣ୍ଟ କରିଦେଇଛେ, ବଟ୍ ମୁଇଁ ପରମିଶନ ତାকে ନାଇଁ କରିକି ଯାଇକିରି ଭାଙ୍ଗବୁ ଯା ବୋଲିକିରି। କାହିଁକି ମୁଇଁ ବିକବାର ନାଇଁ ତାଲ। ବିକିଥିଲେ ସେ ମୋତେ ପଇସା ଦେଇକି ରେଜିଷ୍ଟ୍ରି କରିଦେ। ମୋତେ ରେଜିଷ୍ଟ୍ରି ନାଇଁ କରବାର ତାହେଲେ କାହିଁକି ଇହାଦେ ମୋ ନାଁରେ ଜାଗା ଅଛି, ପେପର ଅଛି, ସବୁ ଡକ୍ୟୁମେଣ୍ଟସ୍ ଅଛି ମୋ ନାଁରେ। ସବୁ ଅଛି ଆଜ୍ଞା। ମନୁ ସେଲ୍ did ଅଛି, ମାଲଗୁଜାରି ଦଉଛେ, ପଟ୍ଟା ଅଛି, ଆର୍ I report ଅଛି, ତହସିଲଦାର ରିପୋର୍ଟ ଅଛି, ଥାନା ରିପୋର୍ଟ ଅଛି, ସବୁ କିଛି ମନୁ ଅଛି। ନାଇଁ, ସେମାନେ ଯାଉନ୍ ଆଜ୍ଞା, କୋର୍ଟକେ ଯାଉନ୍ ସେମାନେ, କିଛି ଅସୁବିଧା ନାଇଁ ନା। ତାଙ୍କୁ ଲାଗୁଛି କି ମୁଁ ତାଙ୍କର ସାଙ୍ଗେ କିଛି ଖରାପ କରିଛେ ବୋଲେ ସେମାନେ କୋର୍ଟକେ ଯାଉନ୍। ବଟ୍ ସେମାନେ ମୋର ଘର ସାମ୍ନା ଆସିକିରି ଭାଷା କହିବାରଟା ଏଇଟା ଠିକ୍ ନାହିଁ। ସେ କାଁ ହେଲା କି ମୋର୍ ସାମନେ ସେମାନେ ବହୁତ ଛୋଟ ଛୋଟ ଛୁଆ ଥିଲେ। ଅନିରୁଦ୍ଧ ଗରିଆକେ ଆମେ ଚିହ୍ନୁଛୁ, ତାଙ୍କର ବାପାକେ ଆମେ ଚିହ୍ନୁଛୁ। ଆମେ ଆଜି କେବେ ଭାଷା କାହିଁକି ନାଇଁ କହି। ଆର୍ ହାତ ଯୋଡ଼ିକି ରିକ୍ୱେଷ୍ଟ ଅଛି, ସେମାନେ କମ୍ ସେ କମ୍ ଆସିକି ମୋର ଘର ସାମ୍ନାରେ, ମୋର ବି ଯୋଡ଼େ ଝିଅ ଅଛନ୍, ବଡ଼ ବଡ଼ ହେଇଗଲେନ, ଆସିକିରି ସେମାନେ ମାଗିଆ ଛାଗିଆ କରି ଯେନ୍ ଭାଷା କହୁଛନ୍, ଏଇଟା ଠିକ୍ ନାଇଁ ସେ ଆଜ୍ଞା।
ଜମି ଘିନା ବିକାକେ ନେଇକରି କେନ୍ ପ୍ରକାରର ଆଇନ ମାନେ ରହିଛେ, ଆସୁନ୍ ଜାନମା ଆଇନଜୀବୀ ମାନଭଞ୍ଜନ ତ୍ରିପାଠୀଙ୍କର ମୁହଁନୁ।
ମୋର୍ ନାଁ ମାନଭଞ୍ଜନ ତ୍ରିପାଠୀ, ବରଗଡ଼ରେ ଓକିଲାତି କର୍ସି। ଓକିଲାତି ମୋର୍ ପେସା ଏ। ତ ଆଜିର ଡେଟ୍ରେ ଝିଅମାନଙ୍କର ଅଧିକାର ପୂର୍ଣ୍ଣ ଅଧିକାର ଦେଲାନ, କିନ୍ତୁ ଆମେ ଯଦି ଆଇନକେ ତର୍ଜମା କର୍ମା, ଆମର ହିନ୍ଦୁ ଲକେ ତର୍ଜମା କରୁଁ ୟା ଆଇନକେ ଯଦି ତର୍ଜମା କର୍ମା, ସେଠାନେ ଆମେ ପ୍ରାୟତଃ ଦୁଇ ପ୍ରକାର ସମ୍ପତ୍ତି ପାଇପାର୍ମା ଆମେ। ଗୋଟେ ହଉଛେ ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି, ନିଜର ସମ୍ପତ୍ତି ଯେନ୍ଟା କିଣା ବିକା କରିକିରି ଦାନପତ୍ର ପାଇକିରି ଉଲନାମା ପାଇକିରି ଯେନ୍ ସମ୍ପତ୍ତି ପାଇସନ୍, ସେଟା ହଉଛେ ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି ଏ। ଆଉ ଗୋଟେ ଏନସେଷ୍ଟ୍ରାଲ ପ୍ରପର୍ଟି, ଯେନ୍ଟାକି ଆମେ ପୈତୃକ ସମ୍ପତ୍ତି ବୋଲି ଆମେ କହେମା। ତ ଏଇ ଯେନ୍ ପୈତୃକ ସମ୍ପତ୍ତି କି ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟିରେ ପ୍ରଥମେ 2005 ପୂର୍ବରୁ ଝିଅମାନଙ୍କର ଅଧିକାର କେବଳ ବାପାର ଇଣ୍ଟରେଷ୍ଟ, ବାପାର ସମ୍ପତ୍ତି ଉପରେ କେବଳ ତାଙ୍କର ଅଧିକାର ଥିଲା। ତାର ପୂର୍ବରୁ ୱାଇଫ୍ ହେଲା କି ଝିଅମାନେ ହେଲେ, ସେମାନେ କେବଳ ମେଣ୍ଟେନାନ୍ସଟା ପାଇପାରୁଥିଲେ। କିନ୍ତୁ ଆଜି ଭାରତବର୍ଷକେ ଯାଉଁ, ସମ୍ବିଧାନକେ ଯାଉଁ ୟା ଆଇନର ଚେଞ୍ଜକେ ଯଦି ଦେଖ୍ମା, ପ୍ରଥମେ ତ ମେଣ୍ଟେନାନ୍ସ ପାଉଥିଲେ, ସେକେଣ୍ଡ ଟାଇମ୍ ସେମାନେ ପାଇଲେ ଯେ ବାପାର ସମ୍ପତ୍ତିରେ ତାଙ୍କର ଇଣ୍ଟରେଷ୍ଟ ରହେଲା, ବାପାର ଭାଗନୁ ସେମାନେ ଭାଗ ପାଉଥିଲେ। 2005 ପରେ ଝିଅମାନଙ୍କୁ ପୂର୍ଣ୍ଣ ଅଧିକାର ଦିଆଗଲା। ପୁଅମାନେ ଯେନ୍ ଭାଗ ପାଇବେ, ଝିଅମାନେ ସେ ଭାଗପଟା ପାଇପାରିବେ। ଯେନ୍ ସମ୍ପତ୍ତି ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି ହେ, ସେ ସମ୍ପତ୍ତିରେ ଯିଏ ଘିନିଥିବା କି ଯାହାର ସମ୍ପତ୍ତି ଥିବା, ନିଜର କରିକି ସେ କରିଥିବା, ସେ ସମ୍ପତ୍ତିଟା ତାର ନିଜର ହେ। ସେ କେତେବେଲେ ବି ବିକି ପାରବା, କେତେବେଲେ ବି ଦାନପତ୍ର ଦେଇପାରବା, ସେଥିରେ କିଏ କୌଣସି ପ୍ରକାର ପ୍ରଶ୍ନ କରି ନାଇଁ ପାରନ୍। ଜଣେ ସ୍ତ୍ରୀଟେ ବିବାହିତ ସମୟରେ ଯଦି କେନ୍ସି ସମ୍ପତ୍ତି ପାଉଛି, ସେଟା ହଉଛେ ସ୍ତ୍ରୀଧନ, ସେଟା ବି ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟିରେ ଯିବା। ସେ ପ୍ରପର୍ଟିଟା ସେ ନିଜର, ସେ ତାର ସ୍ତ୍ରୀର ହିଁ ହେ, ସେ କିଛି ବି କରିପାରେ। ହେନ୍ତା ଏନସେଷ୍ଟ୍ରାଲ ପ୍ରପର୍ଟିରେ ଯେନ୍ଟା ବାପା ଅଜାଠାନୁ ଯେନ୍ ସମ୍ପତ୍ତି ପାଇଥିସନ୍, ସେଠାନେ ବି ଝିଅମାନଙ୍କର ପୂର୍ଣ୍ଣ ଅଧିକାର ଦେଲା। ଆଉ ସେ ସମ୍ପତ୍ତିରେ ଜବ୍ ନିଜର ବାପା ଏଜ୍ ଏ କର୍ତ୍ତା ହିସାବେ ୟା ଘରର କର୍ତ୍ତା ହିସାବେ ଜଣେ ନିଜର ସମ୍ପତ୍ତି ବିକି ପାରବା, ଏନ୍ତା ନୁହେଁ କି ନା ବିକିପାରେ, କିନ୍ତୁ ଲିଗାଲ ନେସେସିଟି ଥିବାର କଥା। ଆର୍ କର୍ତ୍ତା ଯଦି ନିଜର ସମ୍ପତ୍ତି ବିକୁଛି, କିଏ ସେଥିରେ ପ୍ରଶ୍ନ କରି ନାଇଁ ପାରନ୍। ଏଟା ଅନରେବଲ ହାଇକୋର୍ଟ ଏବେ ରିସେଣ୍ଟ ବି ଡିସିଜନ୍ ଦେଇଛନ୍, ଆଗରୁ ବି ଡିସିଜନ୍ ଥିଲା, ସୁପ୍ରିମକୋର୍ଟର ଭାର୍ଡିକ୍ଟ ବି ଅଛି। କିନ୍ତୁ ବିକ୍ରିଟା କାଣା? ବିକ୍ରି ଇଟା, ଆର୍ ଯଦି ଜଣେ ଜଣେକେ ବିକୁଛେ, right, title, interest with possessions ସବୁ ଡେଲିଭର ହେସି। ଯେନ୍ ଜାଗାରେ ରାଇଟ୍, ଟାଇଟିଲ୍, ଇଣ୍ଟରେଷ୍ଟ ସହିତ ପୋଜିସନ୍ ଡେଲିଭର ନା ହେଲା, ସେ ବିକ୍ରିଟା ଭ୍ୟାଲିଡ୍ ବିକ୍ରି ନୁହେଁ। ତ ଯଦି ଜଣେ ବଲବା ମା ମୁଇଁ ବିକ୍ରିଛେଁ, ମୋର୍ ନ ସେଲ୍ did ଅଛେ, ଅମକା ଅଛେ, କିନ୍ତୁ ପୋଜିସନ୍ଟା ଯଦି ନାଇଁ ନେଇଥିବା, ତାହେଲେ ସେଟା ସନ୍ଦେହଜନକ ବିକ୍ରି ବୋଲି ଆମେ କହେମା। ଆର୍ ସେଥିରେ ସବୁବେଳେ ଗୋଟେ ପ୍ରଶ୍ନଟେ ଉଠ୍ସି ଯେ ସେ ବିକ୍ରିଟା ଠିକ୍ ହେ କି ଭୁଲ ହେ। ଆଉ ସେଥିରେ ଭିତରକେ ଯଦି ଆମେ ଭିତରକେ ଭିତରକେ ଯଦି ଯିମା, ବହୁତ ଜିନିଷ ଆମେ ପାଇପାରମା ଯେ କାଇଁଥି ଲାଗି ସେ ସମ୍ପତ୍ତି ବିକିଛେ, ତାର ଲିଗାଲ ନେସେସିଟି ଥିଲା, କାଣା ଥିଲା। ସେ ଲିଗାଲ ନେସେସିଟିଟା ଆକ୍ଚୁଆଲ ସେ ବିକି ସାରିଲା ପରେ ସେ କାମ ସେ କରିଛେ କି ନାଇଁ କରି। ଯଦି ନାଇଁ କରି ବୋଇଲେ ସେଟା ବି ଗୋଟେ ସନ୍ଦେହଜନକ ସେଲ୍ did ବୋଲି ଆମେ କହେମା। ତ ଝିଅମାନଙ୍କୁ ଆଜି ପୂର୍ଣ୍ଣ ଅଧିକାର ଦିଆଯାଇଛେ, ଝିଅମାନେ ତାଙ୍କର ଅଧିକାର ପାଇପାରିବେ, ଏନ୍ତା ନୁହେଁ। ଜଣେ ଯଦି ଆମର ପରମ୍ପରା ଅନୁସାରେ ମାନେ ଝିଅମାନେ ଯେତେବେଲେ ତାମାନେ କିନି ଭାଇମାନଙ୍କର ସେ ମିଶିକିରି ଚଲୁଛନ୍, ଝିଅମାନେ ଯଦି ନିଜର ଭାଗ ବି ନାଇଁ ନିଏ ଯଦି ବୋଲି ବଲବେ, ସେତେବେଲେ ସେମାନେ ଗୋଟେ ଆଫିଡେଭିଟ୍ଟେ ବି ଯଦି କରିଦଉଛନ୍ ୟା ଟାଇଟଲ୍ ରିଲିଙ୍କୁଇସ୍ ଯଦି କରିଦଉଛନ୍ ବୋଇଲେ ତାଙ୍କର ଭାଗ ବି ସେମାନେ ଛାଡ଼ି ପାରବେ। ଏଇଟା ବି ଆଇନରେ ବ୍ୟବସ୍ଥା ଅଛି।
ପୈତୃକ ସମ୍ପତ୍ତି ଆଇନ ହିସାବେ ଇ ଘିନାବିକାଟା ସହି ଆଏ କି ଭୁଲ? ପୁଲିସର ଭୂମିକା ଇନେ ଠିକ ରହିଛେ ନା ଭୁଲ? ଘିନଲା ଲୋକ ଯଦି ଧମକ ଚମକ, ଦାଦାଗିରି କି ମିସବିହେଭ କରବାର ନାଇଁ ତ, ତାହେଲେ ଏସବୁ କରବାର ଲୋକଟା କିଏ? ଶେଷକେ ପରିବାର ଲୋକକୁ ନ୍ୟାୟ ମିଲବା ତ? ଇନକ୍ୱାରି ଜାରି ଅଛେ।
ଆଗକେ ଦେଖବାର୍କେ ରହିଲା ଏସବୁ ପ୍ରଶ୍ନର କେଭେ ମିଲୁଛେ ଉତ୍ତର। Bureau report, Odisha News Express.